ତ କଖାରୁ ପତ୍ର ବର୍ତ୍ତମାନ ଆମର ଯେଉଁ ପାଣି କଖାରୁ ପତ୍ର ତ ଖାଲି ଶୁଭ ସକାଳ, ନମସ୍କାର, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ସାଙ୍ଗ ମୋର ଭାଇମାନଙ୍କୁ ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣ ଆପଣଙ୍କ ପରିବାର ଭଲରେ ଥିବେ। ତ ବର୍ତ୍ତମାନ ସକାଳୁ ମୁଁ ପଳେଇ ଆସିଛି ସାର ପକାଇବା ପାଇଁ। ତ ବର୍ତ୍ତମାନ ଆମ ଚକନାଳ ହିଡ଼ରେ ଯାଉଛି। ତ ଇଏ ମୋ ହାତରେ ଦେଖୁଛନ୍ତି ସାର। ତ ଏପଟେ ଦେଖୁଛନ୍ତି କିଛି ଧାନ କି ଧାନ କ'ଣ ରୋଇଥିଲେ, ଯାହାକି ବହୁତ ଆଗରୁ ଧାନ ବାହାରି ଯାଇଛି। ଏବେ ବାହାରିବା କଥା ନୁହଁ, କିନ୍ତୁ ତାଙ୍କର ଧାନ ବାହାରି ଯାଇଛି। ତ ଦୁଃଖର କଥା, ଏତେ ପରିଶ୍ରମ କରି ଖରା ତରା ବର୍ଷା ଖାଇ ଆମେ ଫସଲଟି କରିଥାଉ, କିନ୍ତୁ ଯାହା ନ୍ୟୁଜ୍ରେ ଶୁଣିଥିଲୁ ତ ବର୍ଷା ହେବାର, ଆମର ବାତ୍ୟା ହେବାର ସମ୍ଭାବନା ଅଛି। କାରଣ 99 ମସିହାରେ ଯେଉଁ ବାତାବରଣ ଥିଲା, ତ ଯାହାକି ବର୍ତ୍ତମାନ ପାଗର ପରିବର୍ତ୍ତନ ଘଟିଛି, ତ ସେଇ ବାତାବରଣ ଅଛି। ତ ଯଦି ବାତ୍ୟା ହୁଏ, ତ କହିବାକୁ ଗଲେ ଆମେ ଯେଉଁ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ଫସଲଟି କରିଛୁ, ତ ସେ ସବୁତକ ଚାଲିଯିବ। ତ ମୁଁ ଆପଣଙ୍କ ସହିତ ଟିକେ କଥା ହେବି, ତ ସେଥିପାଇଁ ଏଠି ସାରଟି ବର୍ତ୍ତମାନ ତଳେ ରଖିଲି, କଥା ହେବା। ତାପରେ ଆମର ଧାନ କିଆରି ବିଲକୁ ମଝିକି ପଶିବା। ତ ଆଉ ତ ଭାଇ ଏକୁଟିଆ ଯେହେତୁ, ତ କେହି କ୍ୟାମେରା ଦେଖିଲା ବାଲା ନାହାନ୍ତି, ତ ସେଥିପାଇଁ ବନ୍ଦ। ତ ଏସବୁ ଦେଖୁଛନ୍ତି ଧାନ। ତ ଏ ବର୍ଷ କେନାଲ ପାଣି ବିଲକୁଲ ଆବଶ୍ୟକ ହେଇନି ଏ ପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ। ତ ବର୍ଷା ହିଁ ଯୋଗେଇ ଆସିଛି। ତ ଖୁବ୍ ଜୋର ହେଲେ ଆଉ 2-3 ମାସ ଭିତରେ ତ ଫସଲଟି ଆମର କଟା ହେଇଥାନ୍ତା। ତ ଇଏ ଦେଖୁଛନ୍ତି, ଇଏ ହେଉଛି ଆମ ବିଲ। ତ ଯେଉଁ ବିଲରେ ମୁଁ ପକାଇବି ସେ ହେଉଛି ସେପଟେ, ଯେଉଁ ବିଲ ଦେଖୁଛନ୍ତି ଆଉ କିଛି ଦୂରରେ। ତ ଏଠି କିଛି କଥା ହେବା ପାଇଁ ମୁଁ ରହିଲି। ତ ମୁଁ ସେଇ କଥା କହୁଥିଲି, ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା ବର୍ଷା ଖାଇ ତ ଆମେ ଫସଲଟି କରିଛୁ। ତ ଆମ ଏଠି ମୁଖ୍ୟ ଫସଲ ହେଉଛି ଆମର ଧାନ, ମୁଗ। କିନ୍ତୁ ବାତାବରଣ ଆପଣ ବର୍ତ୍ତମାନ ଦେଖୁଛନ୍ତି ଅନ୍ଧାର ଟାଇପ୍ର ଅଛି ବର୍ତ୍ତମାନ, ଯାହାକି 8ଟା ପାଖାପାଖି ଟାଇମ୍ ହେଲାନି। ତ ମୌସୁମୀ ଅଲରେଡ଼ି ଚେଞ୍ଜ ହେଇସାରିଛି। ତ ମୁଁ ଆଣିଛି କିଛି ସାର ପକାଇଦେବି, କାରଣ ଯଦି ବର୍ଷା ହେବ ତ କ'ଣ ହେବ, ଭଗବାନଙ୍କ ହାତରେ ବରାଦ। ତ ଚାଲନ୍ତୁ, ତ ଭାଇ ସାରଟି ପକାଇଦେବି, କାରଣ ଆଉ ବେଶୀ ଅପେକ୍ଷା କଲେ ବର୍ଷା ହେଇଯିବ, ସାର ବି ମଧ୍ୟ ପକାଇ ପାରିବିନି। ତ ଚାଲନ୍ତୁ ଯିବା। ତ ଇଏ ଦେଖୁଛନ୍ତି କେମିତି ସବୁ ବାତାବରଣ ଅଛି। ତ ଯାହା ନ୍ୟୁଜ୍ ଦେଖିଥିଲି, 99 ମସିହାରେ ଆମର ବାତ୍ୟାରେ ଯେଉଁ ବାତାବରଣ ଥିଲା, ତ ସେଇ ବାତାବରଣ ବର୍ତ୍ତମାନ ଆମର ଆସିଯାଇଛି। ତ ହୁଏତ ବାତ୍ୟା ହେବ କି କ'ଣ ହେବ, ତା ଦିନେ 2 ଦିନ ପରେ ନ୍ୟୁଜ୍ରେ ଅଟୋମେଟିକ୍ ଜଣାପଡ଼ିଯିବ। ତ ଯଦି ହୁଏ ତ ନିହାତି ଫସଲ ବହୁତ ଆମର ନଷ୍ଟ ହେଇଯିବ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଆମେ ଯେଉଁ ଚାଷୀ, ମୁଁ ହେଉ କିମ୍ବା ଆମର ଚାଷୀ ଭାଇମାନେ, ତ ଆମେ ସବୁ ଫସଲ ଟିକେ କରିଛୁ। ତ କ'ଣ ହେବ କ'ଣ ନାହିଁ, ଚାଲିଯିବ କି ରହିବ, ସେଇଟା ଉପରବାଲାଙ୍କ ହାତରେ ବରାଦ। ତାପରେ ଆମର ଦେଖାଉଥିଲି ତ ବାତାବରଣ ଆମର ଏଠି ବର୍ତ୍ତମାନ କେମିତି ଅଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ସେଠି ସାରଟି ପକାଇଦେବି। ତ ଯଦି ଫସଲଟି ଚାଲିଯାଏ ତ ନିଶ୍ଚିନ୍ତ ଆମର ଚାଷୀ ଭାଇ ହେଉ ବା ମୁଁ ହେଉ, ତ ମୁଣ୍ଡରେ ହାତ ଦେଇ ବସିବା ଛଡ଼ା ଆଉ କିଛି କରିହେବନି, କାରଣ ଯାହା ଘଟିବାର ଥିବ ନିଶ୍ଚିନ୍ତ ଘଟିବ। କିନ୍ତୁ ତ ମୁଁ ଆପଣଙ୍କୁ କହୁଥିଲି, କିନ୍ତୁ ଯିଏ ଚାଷ କରିଛି ସିଏ ଜାଣିଛି ଚାଷର ମୂଲ୍ୟ କ'ଣ ଆଉ ଚାଷରେ କେତେ ପରିଶ୍ରମ ହୋଇଥାଏ। ତେଣୁକରି ଫସଲଟି ଯଦି ଚାଲିଯାଏ, ଯଦି ବାତ୍ୟା ହୁଏ, ତ ନିଶ୍ଚିନ୍ତ ସମସ୍ତଙ୍କ ମୁଁ କ'ଣ ସମସ୍ତଙ୍କ ମନ ଦୁଃଖ ହେବ। ତ ଖାଲି ତ ଆମ ଏରିଆ ଯିବନି, ଏମିତି ଅନେକ ଏରିଆ ଧୋଇ ନଷ୍ଟ ହେଇଯିବ। ତ ଭଗବାନଙ୍କୁ ମୋ ସହିତ ଆପଣ ବି ଡାକନ୍ତୁ କି ଏଭଳି ପରିସ୍ଥିତି ନ ଆସୁ, କାରଣ ଫସଲଟି ସବୁ ଚାଲିଯିବ। ତ ଚାଲନ୍ତୁ ଏବେ ସାର ପକାଇ ଦେଇ ଆସିବା। ତ ବିଲରୁ ଫେରିଲା ପରେ ଗାଧେଇ ସାରିଛି, ପଖାଳ ଖିଆ ହେଇନି। ତ ବର୍ତ୍ତମାନ ଆଳୁ ଭର୍ତ୍ତା ଚକଟା ହେଉଛି, ପଖାଳ ସାଙ୍ଗରେ ଖାଇବା। ତ ଆମର ଯେଉଁ ଗୋଟେ ବେଳେ ଯେଉଁ ରୋଷେଇ ହେବ, ତ ବର୍ତ୍ତମାନ ଯେ ଆମର ପାଣି କଖାରୁ ପତ୍ର, ତ ବୋଉ କାଲି କହୁଥିଲେ କ'ଣ ପାଣି କଖାରୁ ପତ୍ର ବରା, ତ ପାଣି କଖାରୁ ପତ୍ର ବରା ହେବ। ତ ପାଣି କଖାରୁ ଆମର ଏଇପଟେ ଯେଉଁ ଆଜବେଷ୍ଟ ପଡ଼ିଛି ଦେଖୁଛନ୍ତି, ତ ତା'ର ଉପରେ ମାଡ଼ିଛି, ଯେଉଁଟାକି ଏଇଠି ଉଠିଥିଲା, ତ ବାପା ନେଇ ସେଠି ଲଗେଇଥିଲେ, ତ ମାଡ଼ିଥିଲା। ତ ସେ ପତ୍ର ଆଣିବାକୁ ଯିବା। ତ ସିଡ଼ି ତ ନାହିଁ, ଆମର ଏଇ ଯେଉଁ ବାଉଁଶ ସିଡ଼ି ଦେଖୁଛନ୍ତି, ତ ଏଇଥିରେ ବର୍ତ୍ତମାନ ମୁଁ ଚଢ଼ିକି ଯିବି, ତ ଉପରୁ ନେଇକି ଆସିବି। ତ ଇଏ ଜାଗା ଦେଇଛନ୍ତି, ରଖା ହେଇଛି। ତ ଇଏକୁ ବର୍ତ୍ତମାନ ନେଇକି ଯିବା। ତ ଏଇ ସିଡ଼ିରେ, ବାଉଁଶ ସିଡ଼ିରେ ଚଢ଼ିକି ଛାତ ଉପରକୁ ଯିବା। ତ ଛାତ ଉପରକୁ ଆଜବେଷ୍ଟ ଘର ଲାଗିଛି, ତ ତାରି ଉପରେ ମାଡ଼ିଛି, ସେଇଠୁ ଛିଣ୍ଡେଇକି ଆଣିବା। ମୁଁ ଆସି ଆମର ଛାତ ଉପରେ ପହଞ୍ଚି ଯାଇଛି। ତ ମୋ ହାତରେ ଇଏ ଦେଖୁଛନ୍ତି ନଡ଼ିଆ ବି ଆଣିଛି। ତ ଏଇ ବାଉଁଶ ସିଡ଼ିରେ, ତ ଏଇ ବାଉଁଶ ଯେଉଁ ଦେଖୁଛନ୍ତି, ସେ ଯେଉଁ ସିଡ଼ି ବନ୍ଧା ହେଇଛି, ତ ଏଇଥିରେ ଚଢ଼ିକି ଆସିଲି। ତ ଏପଟେ ଦେଖୁଛନ୍ତି, ତ ଆମର ଘର ଉପରେ ତ ବାପା ଯେଉଁ ମନ୍ଦିର କରୁଛନ୍ତି, ତଳେ ଠାକୁର, ତ ଉପରେ ମନ୍ଦିର ହେଇଛି ଘରର ଉପରେ। ତ ପାଣି କଖାରୁ ପତ୍ର ତ ଆମର କୋଠା ଘରକୁ ଲାଗିକି ଏଇପଟେ ଆଜବେଷ୍ଟରେ ପଡ଼ିଛି। ତ ସେଇଠି ଆମର ପାଣି କଖାରୁ ମାଡ଼ିଛି। ତ ଯିବା, କଅଁଳିଆ କଅଁଳିଆ ପତ୍ର ସବୁ ଛିଡ଼େଇକି ଆଣିବା। ତ ଇଏ ଦେଖୁଛନ୍ତି ସବୁ ପତ୍ର, ତ ଏଇ ପତ୍ର ସବୁ ଛିଡ଼େଇକି ନେବା। ତ ଏପଟେ ଦେଖନ୍ତୁ, ପାଲ ପଡ଼ିଛି ଏଠି। ତ ଦେଖା ହେଉଛି ଯେଉଁ ପାଲ ପଡ଼ିଛି ଦେଖୁଛନ୍ତି ଛଣଗଦା ପାଖରେ। ତ ଏଠି ଆମର ଯେଉଁ ଘର ପାଖରେ ଗଜଲକ୍ଷ୍ମୀ ପୂଜା ହୁଏ, ତ ତାଙ୍କର ନୀତି କାମ ହେଉଛି। ତ ସେ ପାଲ ଘୋଡ଼ା ହେଇକି ରହିଛି। ତ ସେସବୁ ବି ମଧ୍ୟ ହେଲେ ଆପଣ ଦେଖିପାରିବେ ତ ଆମ ଘର ପାଖରେ ଗଜଲକ୍ଷ୍ମୀ ପୂଜାଟି କେମିତି ହୁଏ। ତ ବର୍ତ୍ତମାନ ତ ପତ୍ର ତୋଳା ଚାଲିଛି। ତ ନେଇକି ଯିବା, ଆମର ପାଣି ପତ୍ର, ପାଣି କଖାରୁ ପତ୍ର ବରା କରିବା। ଆହୁରି ବି ମଧ୍ୟ ବହୁତ ସବୁ ମାରିଛି, ଦେଖୁଛନ୍ତି, ପୁରା ଆଜବେଷ୍ଟ ସବୁଆଡ଼େ ମାରିଛି ଦେଖୁଛନ୍ତି। ତ ବର୍ତ୍ତମାନ ଏତିକ ତୋଳି ଦେଇଛି, ତ କହୁଛନ୍ତି ଘରେ ତ ଏତିକ ହେଇଯିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମର ପାଣି କଖାରୁ ବରା ହେବ। ତ ପାଣି କଖାରୁ ପତ୍ର ବରା, ତ ଚାଲନ୍ତୁ ଯିବା। ଏତିକି ହେବନି, ହେଇଯିବ।
ଯେତିକି ହବ ସେତିକି କରିଦବ।
ଆଙ୍କୁରି କ'ଣ ହେଉଛି?
ନାଇଁ ମ, ଦାଟା ବାନ୍ଧିଥିଲି ଯୋଉ ଗୁଆ କାଟିବି ବୋଲି କୁଟିବି।
ତ ପାଣି କଖାରୁ ବରା ତ ହେବ। ତ ବିଲରୁ ଫେରିଲା ପରେ ତ ସକାଳୁ ଖାଇନଥିଲି, ତ ଗାଧୋଇ ସାରିଛି। ବର୍ତ୍ତମାନ ଆମର ପଖାଳ, ତ ଇଏ ଆଳୁ ଭର୍ତ୍ତା, ଲଙ୍କା, ରସୁଣ ତ ଦଳା ହେଇକି ଭର୍ତ୍ତା କରିଦେବା, ଖାଇଦେବା। ତାପରେ ଆମର ତିଆରି ହେବ ପାଣି କଖାରୁ ବରା। ପତ୍ର ସବୁ ବର୍ତ୍ତମାନ ଆମର ବଛା ହେଇଯାଉଛି, ତାର ଯେଉଁ ରହୁଛି ଡେମ୍ଫ ସବୁ ଛିଣ୍ଡା ହେଇଯାଉଛି। ଏତିକ ସବୁ ବଛା ହେଇଗଲାଣି। ତ କଖାରୁ ପତ୍ର ବର୍ତ୍ତମାନ ଆମର ଯେଉଁ ପାଣି କଖାରୁ ପତ୍ର ତ ଖାଲି ପାଟିରେ ପଶିଯାଉଛି, ତ ଭୁଲ ପଶିଯାଉଛି। ତ ପାଣି କଖାରୁ ପତ୍ର ଆମର ପ୍ରଥମେ ଧୁଆ ହେଇଯିବ। ଇଏ ପାଣିରେ ପଡ଼ିଯାଇଛି। ତ ପତ୍ର ଭଲ ଭାବରେ ଧୁଆ ହେଇଗଲା। ବିରି ମୁଗ ଖରାରେ ପକେଇବୁ। ଯେଉଁ ପାଣି କଖାରୁ ବରା ହେବ, ତ ସେଥିପାଇଁ ଏ ପାଣି କଖାରୁ ପତ୍ର ବରା। ତ ବର୍ତ୍ତମାନ ଆମର ସୋରିଷ ଆଉ ଜିରା, ଶୁଖିଲା ଲଙ୍କା ତ ଶିଳରେ ପଡ଼ିଗଲାଣି। ତ ଆଉ ଆମର ଏଠି ଥୁଆ ହେଇଛି ପିଆଜ, ରସୁଣ, ତ ସେସବୁ ମଧ୍ୟ ବଟାଯିବ। ତ ଇଏ ବର୍ତ୍ତମାନ ଅଲରେଡ଼ି ଆମର ବଟା ଆରମ୍ଭ ହେଇଯାଇଛି। ତ ଇଏ ବର୍ତ୍ତମାନ ଆମର ବଟା ହେଇଯାଉଛି, ଦେଖୁଛନ୍ତି, ସୋରିଷ, ଜିରା, ଶୁଖିଲା ଲଙ୍କା, ପିଆଜ, ରସୁଣ ବଟା ହେଇଗଲା। ତ ବଟା ହେଲା ପରେ ବର୍ତ୍ତମାନ ଗୋଟେ ଜାଗାକୁ କଢ଼ା ହେଇଗଲା। ତ ଏପଟେ ଆମର ପାଣି କଖାରୁ ପତ୍ର ଥୁଆ ହେଇଛି, ତ ଚୁଲି ଲାଗିବ। ସୋରିଷ ତେଲ ପକାଇଦେବା କଡ଼େଇରେ ପ୍ରଥମେ ଆମର ପାଣି କଖାରୁ ପତ୍ର ବରା ପାଇଁ। ତାପରେ ଆମର ଫୁଟଣ ପକାଇଦେବା। ତ ଏବେ ଆମର ଯେଉଁ ସୋରିଷ, ଜିରା, ଆମର ପିଆଜ, ରସୁଣ ଯେଉଁ ବଟା ହେଇଥିଲା ଶିଳରେ, ତ ସେ ପଡ଼ିଗଲା। ତ ପ୍ରଥମେ ଆମର ମସଲାଟିକୁ ଭଲ ଭାବରେ କଷା ହେଉଛି। ତାପରେ ଆମର ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଆମର ଲୁଣ ପକାଇଦେବା। ଲୁଣ ପଡ଼ିଗଲା, ଓହ୍ଲା ହେଇଗଲା। ମସଲାଟି କଷା ହେଇଯାଇଛି ପୁରା ଭଲ ଭାବରେ। ତ ତାୱା ବସେଇଦେବା। ତ ଇଏ ଆମର ପାଣି କଖାରୁ ପତ୍ର ଆସିଗଲା। ତ ଇଏ ଦେଖୁଛନ୍ତି ପତ୍ର। ତ ଏ ଦେଖୁଛନ୍ତି, ଦୁଇଟା ତିନିଟା ପତ୍ର ଏକା ସାଥିରେ ଧରାହେଲା। ତାପରେ ଆମର କଷା ହେଇଥିବା ମସଲା। ଇଏ ଦେଖୁଛନ୍ତି କେମିତି ବନ୍ଦ କରାହେଇଗଲା ସବୁ ମୋଡ଼ିକି। ତ ମଝିରେ ରଖାହେଲା, ତାର ଚାରିପାର୍ଶ୍ୱ ସବୁ ମୋଡ଼ିକି ରଖାହେଇଗଲା।
ତାପରେ ପୁଣି ଆଉ ଥରେ ଆମର ତାୱାରେ ତେଲ ପଡ଼ିଲା। ଏବେ ଆମର ତାୱାରେ ରଖା ହେଇଗଲା। ତ ଗୋଟେ ତିଆରି ହେଇଗଲା। ତ ଏମିତି କରିକି ତ ତାୱାରେ ଯେଉଁ ଚାରି ପାଞ୍ଚଟି ଜାଗା ହେବ, ତ ଏମିତି କରିକି ସବୁ ଆମର ପାଣି କଖାରୁ ବରା ବର୍ତ୍ତମାନ ତିଆରି ହେଉଛି। ତ ଇଏ ଦେଖନ୍ତୁ, ବର୍ତ୍ତମାନ ଦୁଇଟି ବରା ଆମର ଯେଉଁ ପାଣି କଖାରୁ ପତ୍ର ବରା ତ ରଖାହେଇଛି। ଇଏ ହେଉଛି ଗୋଟି ପତ୍ର ବରା, କାରଣ ଆଉ ଏକ ପ୍ରକାର ମଧ୍ୟ କରିହୁଏ। ତ ଯେଉଁ ଚୁନା ଚୁନା କଟା ହେଇକି ଆମର ଏମିତି ସୋରିଷ ଆଉ ଜିରା, ପିଆଜ, ରସୁଣ ଯେଉଁ ବଟା ହେଇଛି, ତ ତା ଦେହରେ ଗୋଳା ହେଇକି ରଖା ହେଇଥାନ୍ତା। କିନ୍ତୁ ଆଜି ଯେଉଁଟା ହେଇଛି, ତ ଗୋଟି ବରା ହେଉଛି। ଆଗରୁ କେବେ ଖାଇଛି ନ ଖାଇଛି, ମୋଟା ଛୋଟବେଳେ ଖାଇଥିବି କ'ଣ କରିଥିବି ମନ ନାହିଁ, କିନ୍ତୁ ଆଜି ମଧ୍ୟ ବନା ହେଉଛି। ଯେଉଁଟାକି ଆମର ଗାଁ ଗହଳିର ଜୀବନଶୈଳୀ, ଯେଉଁ ସବୁ ଜିନିଷ ଆମେ ବନେଇକି ଖାଉ, ତ ସେଥିମଧ୍ୟରୁ ଇଏ ବି ମଧ୍ୟ ଗୋଟିଏ। ତ ବର୍ତ୍ତମାନ ଦେଖୁଛନ୍ତି ତିନୋଟି ହେଇଗଲାନି। ତ ଏମିତି କରିକି ସବୁ ଯାକ ବନା ହେବ। ତ କେଇଟା କ'ଣ ହେବ ଦେଖିବା। ତ ପତ୍ର ମୁଁ ଉପରୁ ତୋଳିକି ଆଣିଥିଲି, ତ ଆପଣ ଜାଣିଥିଲେ। ତ ବର୍ତ୍ତମାନ ଦେଖୁଛନ୍ତି କେମିତି କ'ଣ ସବୁ ଆମେ ବନେଇଲୁ, ତ ଆପଣ ଦେଖିପାରିଲେ। ତାପରେ ଖାଇବା ବି ମଧ୍ୟ ହେଇଗଲେ ତ କ'ଣ ଲାଗିବ, ତ ତାହି ମଧ୍ୟ ଟେଷ୍ଟ ଦେଖିବା। ଚାରିଟା ନା ଆଉ ରହିବ? ଆଉ ଗୋଟେ ଜାଗା ହେବ। ତ ଆଉ ଟିକେ ଟିକେ ମଧ୍ୟ ତେଲ ପୁଣି ତାର ଉପରେ ବୁଲା ହେଇଗଲା। ତ ଏସବୁ ଏମିତି ନଉଟା ହେଉଛି। ତ କେତେ ସମୟ ଲାଗିବ ହେବା ପାଇଁ? ତ 15 ମିନିଟ୍ ଖଣ୍ଡେ ଲାଗିବ। ଏ ଯେଉଁ ପାଞ୍ଚଟା ଯେଉଁ ବର୍ତ୍ତମାନ ତାୱାରେ ରଖା ହେଇଛି ହେବା ପାଇଁ। ଆଉ ଗୋଟେ ମଧ୍ୟ ଦେଖାଇ ଦେଉଛି କେମିତି ତିଆରି ହେଉଛି। ଇଏ ଦେଖିଲେ ଆମର ବଟା ହେଇଥିବା ମସଲା, ପିଆଜ, ରସୁଣ, ଜିରା, ସୋରିଷ, ଲଙ୍କା।
ଲଙ୍କା।
ତ ବର୍ତ୍ତମାନ ଦେଖୁଛନ୍ତି ତିନୋଟି ପତ୍ର ଏକା ସାଥିରେ ନିଆହେଲା, ତାପରେ ସବୁ ମୋଡ଼ା ହେଇଗଲା। ଏମିତି କରିକି ତାୱାରେ ରଖାହେଉଛି। ଆମର ହେଇଯାଇଛି। ତ ଇଏ ଦେଖନ୍ତୁ, ଟାୱାର କଢ଼ା ହେଇଗଲା।
ଆଉ ଟିକେ ଦେଖିବ, ମୁଁ ଟିକେ ଲୁଣ।
ତ ହେଇଗଲା ରେଡ଼ି। ତ ଥରେ ବର୍ତ୍ତମାନ ହେଇଗଲା, ତ ଆହୁରି ଅନେକ ହେବ, ଆହୁରି ଅନେକ ଆମର ପାଣି କଖାରୁ ପତ୍ର ଅଛି। ତ ଇଏ ବର୍ତ୍ତମାନ ଦେଖୁଛନ୍ତି ଆମର ସବୁ ପାଣି କଖାରୁ ପତ୍ର ବରା ହେଇଛି। ତ କେତେ ହେଇଛି ଦେଖିବା। ଇଏ ଦେଖୁଛନ୍ତି, ତ ଇଏ ବୋଉଙ୍କର ଆମର ଯେଉଁ ପାଣି କଖାରୁ ପତ୍ର ବରା ହେଇଥିଲା, ତ ବୋଉଙ୍କର ଆଗେ ବଢ଼ା ହେଇଛି, ବୋଉ ଖାଉଛନ୍ତି, ଖାଇବେ ବର୍ତ୍ତମାନ ଷ୍ଟାର୍ଟ କରିବେ। ତ ବୋଉଙ୍କର ଇଏ ବଢ଼ା ହେଇଯାଇଛି। ତ ଇଏ ହେଉଛି ଆମର ପାଣି କଖାରୁ ପତ୍ର ବରା। ତ ମୁଁ ଖାଇନି, ବୋଉ ଆଗେ ଖାଉଛନ୍ତି। ତ ଇଏ ଆମର ପୋଇ ଆଳୁ ବେସର ଭଜା ହେଇଛି। ଇଏ ବୋଉ କି ଡାଲି? ହରଡ଼ ଡାଲି। ବୋଉକୁ କାଶ ହେଇଗଲାଣି। ପାଣି କଖାରୁ ପତ୍ର ଟିକେ ଚାଖିନି, ଗରମ ଅଛି କି?
ଭଲ ଲାଗୁଛି।
ଖାଇଲୁନି କଣ? ଭଲ ଲାଗୁଛି। ତ ବୋଉ ଖାଇଲେ, ମୁଁ ତ ଖାଇନି, ଖାଇବା। ଭାତ ବଢ଼ା ହେଇଯିବ। ତ ଇଏ ଆମର ପାଣି କଖାରୁ ପତ୍ର ବରା। ତ ଏଠି ଆମର ହେଇଛି ଆମର ପୋଇ ଆଳୁ ବେସର ଭଜା। ଇଏ ବର୍ତ୍ତମାନ ଆମର ବଢ଼ା ହେଇଗଲା। ତ ଚାଲ ହାତ ଧୋଇ ପକେଇବା। ତ ଭାତ ତ ବଢ଼ା ହେଇଯାଇଛି। ତ ଇଏ ଦେଖୁଛନ୍ତି ପାଣି କଖାରୁ ପତ୍ର ବରା। ତ ଖାଇବା କ'ଣ ଟେଷ୍ଟ ହେଇଛି ଟିକେ ଦେଖିବା ଲେଖ। ତା ସାଙ୍ଗରେ ଆମର ହରଡ଼ ଡାଲି, ପୋଇ ଆଳୁ ଭଜା ହେଇଛି। ତ ଏଇଟା ରୋଷେଇ ହେଇ ଚାଲିଛି ପତ୍ର ବରା। ତ ଚାଖିକି ଦେଖିବା। ବଢ଼ିଆ ହେଇଛି। ତ ଆପଣ ଚାହିଁଲେ ବି ବନେଇ ଦେଇପାରିବେ, ବଢ଼ିଆ ଟେଷ୍ଟ ଲାଗୁଛି। ପଖାଳ ଭାତରେ ଖାଇଲେ ଆହୁରି ମଜା ଆସିଯିବ। ଭଲ ଲାଗିଲେ ଭାଇ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ଭାଇ, ରହୁଛି,